ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇସାରିଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ର ପ୍ରଦାନ ମଧ୍ୟ କରାଯାଉଅଛି। ତେବେ ଏହି ଆୟୁଷ୍ମାନ କାର୍ଡ଼ ପାଇଁ ଆପଣମାନେ ଅନଲାଇନରେ କିପରି ଆବେଦନ କରିପାରିବେ, କେଉଁମାନେ କରିପାରିବେ ଏବଂ ଏହି ଆୟୁଷ୍ମାନ କାର୍ଡ଼ ଅନଲାଇନରେ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିନେବା କିପରି ଆପଣ ଏହି ଆୟୁଷ୍ମାନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ବନ୍ଧୁଗଣ, ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିବା ପାଇଁ ଏହି ଆୟୁଷ୍ମାନ କାର୍ଡ଼ କାର୍ଯ୍ୟ କରୁଅଛି। ଏହି କାର୍ଡ଼ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ, ଯେଉଁଥିରେ କି କ୍ୟାନ୍ସର ଭଳି ଗୁରୁତର ରୋଗର ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ଓଡ଼ିଶାରେ ଏହି ଯୋଜନା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଏହା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଏହା ସଂଯୋଜିତ ହୋଇଛି। ତେବେ ଏହି କାର୍ଡ଼ଟିକୁ କିପରି ଆପଣ ଅନଲାଇନରେ ଆବେଦନ କରିବେ, ଚାଲନ୍ତୁ ଜାଣିନେବା। ଆୟୁଷ୍ମାନ କାର୍ଡ଼ ପାଇଁ କ'ଣ ରହିଛି ଆବେଦନର ପ୍ରକ୍ରିୟା? ଆୟୁଷ୍ମାନ ଭାରତ ଯୋଜନାରେ ସାମାଜିକ ଆର୍ଥିକ ଜନଗଣନା SECC 2011 ଆଧାରରେ ପରିବାରମାନଙ୍କୁ ଚିହ୍ନଟ କରାଯାଇଛି। ଆପଣଙ୍କ ପରିବାର ଏହି ତାଲିକାରେ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ପ୍ରଥମେ ଆପଣ ଆୟୁଷ୍ମାନ ଭାରତର ଅଫିସିଆଲ ୱେବସାଇଟ୍ ww.pmjay.gov.in କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା CHC ସେଣ୍ଟରରେ ଭିଜିଟ୍ କରିପାରିବେ। ତା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଏହି ଆୟୁଷ୍ମାନ ଭାରତ କାର୍ଡ଼ ଆବେଦନ କରିବା ପାଇଁ ହେଲେ ଏଥିରେ ଆପଣଙ୍କୁ ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି ନା, ଏଥିରେ ଆପଣଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼, ଆୟ ପ୍ରମାଣପତ୍ର, ଯଦି ଆପଣଙ୍କର ଆବଶ୍ୟକ ହୁଏ ତେବେ ଆୟ ପ୍ରମାଣପତ୍ର ମଧ୍ୟ ଲାଗିବ ଏବଂ ମୋବାଇଲ ନମ୍ବର, ତା ସହିତ ପରିବାରର ସଦସ୍ୟଙ୍କର ବିବରଣୀ ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା କେମିତି ଏହାକୁ ଅନଲାଇନରେ ଆବେଦନ କରିପାରିବା ଏବଂ ଅଫଲାଇନରେ ମଧ୍ୟ କେମିତି ଆବେଦନ କରିପାରିବା, ତାହା ମଧ୍ୟ ଜାଣିବା। ତ ପ୍ରଥମେ ଚାଲନ୍ତୁ ଜାଣିବା କିପରି ଆମେ ଅନଲାଇନରେ ଆବେଦନ କରିବା। ତେବେ ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ଏଇ କାର୍ଡ଼କୁ ଆବେଦନ କରିପାରିବେ କିମ୍ବା ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ww.pmjay.gov.in ୱେବସାଇଟ୍ରେ ଭିଜିଟ୍ ମଧ୍ୟ କରିକି ଏଇ ଆୟୁଷ୍ମାନ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। ତେବେ ଉଭୟରେ ମୋବାଇଲ ନମ୍ବର ବ୍ୟବହାର କରି ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ଆଧାର ନମ୍ବର ଦେଇକି ତାକୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ ଫର୍ମରେ ପରିବାରର ବିବରଣୀ ପୂରଣ କରିବେ ଏବଂ ଆବଶ୍ୟକ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସେ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆବେଦନ ଯାଞ୍ଚ ହେବା ପରେ ଆପଣଙ୍କୁ ଇ କାର୍ଡ଼ ଡାଉନଲୋଡ଼ କରିବାର ସୁବିଧା ମିଳିଯିବ। ତେବେ ଏଇ ଅନଲାଇନରେ କିପରି ଆପଣମାନେ ଆବେଦନ କରିବେ, ଏହା ମୁଁ ଖାଲି ଆପଣଙ୍କୁ ସଂକ୍ଷିପ୍ତରେ ଜଣାଇଦେଲି, କିନ୍ତୁ ଏହାର ଗୋଟେ ଡିଟେଲିଂ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବା ପାଇଁ ଯାଉଛି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆପଣ ଅଫଲାଇନରେ କେମିତି ଆବେଦନ କରିବେ। ତେବେ ଅଫଲାଇନ୍ ଆବେଦନ କରିବା ପାଇଁ ନିକଟସ୍ଥ ସାଧାରଣ ସେବା କେନ୍ଦ୍ର, CHC centre, Ayushman ଆରୋଗ୍ୟ କେନ୍ଦ୍ର କିମ୍ବା ସରକାରୀ ହସ୍ପିଟାଲରେ ଯାଇ ମଧ୍ୟ ଆବେଦନ କରିପାରିବେ। ସେଠାରେ ଥିବା କର୍ମଚାରୀ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ଯାଞ୍ଚ ପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିପାରିବ। ଆବେଦନ ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ସହିତ ଆପଣ ଯୋଜନା ଅଧୀନରେ ଥିବା ସରକାରୀ ଏବଂ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ତେବେ ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ 1.03 କୋଟି ପରିବାରର 3.46 କୋଟି ଲୋକଙ୍କୁ ଉପକୃତ କରିବ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ଯୋଗ୍ୟ ପରିବାରଙ୍କୁ କାର୍ଡ଼ ବଣ୍ଟନ କରିବାର ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ ସରକାର। ପୁରୁଣା କାର୍ଡ଼ କିମ୍ବା ଆଧାର କାର୍ଡ଼ ବ୍ୟବହାର କରି ନୂଆ କାର୍ଡ଼ କିପରି ମିଳିବ, ତା'ର ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଆପଣ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। ଏହା ଔଷଧ, ଡାଇଗ୍ନୋଷ୍ଟିକ୍, ଅସ୍ତ୍ରୋପଚାର ଏବଂ ହସ୍ପିଟାଲ ଖର୍ଚ୍ଚ ଆଦି ସମେତ ଅନେକ ସେବା ମଧ୍ୟ ପାଇପାରିବେ। ଓଡ଼ିଶାରେ ଏହି ଯୋଜନା ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଲଭ କରିବାରେ ଏକ ମହତ୍ତ୍ୱ ପଦକ୍ଷେପ ନେବାକୁ ଯାଉଛି। ଯଦି ଆପଣ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଯୋଗ୍ୟତା ଯାଞ୍ଚ କରି ଆବେଦନ କରିପାରିବେ। ଯଦି ଆପଣମାନେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ କିମ୍ବା ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ହେଲ୍ପଲାଇନ୍ ନମ୍ବର ରହିଛି 14555 କିମ୍ବା 1800 180 0444ରେ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣାଇଲି କିପରି ଆପଣମାନେ ଆୟୁଷ୍ମାନ କାର୍ଡ଼ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ କିପରି ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ କାର୍ଡ଼ ମିଳିନାହିଁ, ତେବେ ଆପଣ ଆବେଦନ କରିପାରିବେ ଏବଂ ଇ କାର୍ଡ଼ ପାଇପାରିବେ। ତେବେ କିପରି ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ପୁରା ଡିଟେଲିଂ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ। ମୁଁ ଗୋଟେ ଆୟୁଷ୍ମାନ ଭାରତ କାର୍ଡ଼କୁ କିପରି ଅନଲାଇନ୍ ଆବେଦନ କରିବେ, ଗୋଟେ ଡିଟେଲିଂ ଭିଡ଼ିଓ ଆଗାମୀ ଦିନରେ ଆଣିବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଯଥାଶୀଘ୍ର ନୋଟିଫିକେସନ୍ ପଳାଇଯିବ। ତେବେ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଆୟୁଷ୍ମାନ ଭାରତ ଯୋଜନା ଅନଲାଇନ୍ରେ କିପରି ଆବେଦନ କରିବେ ତା ପାଇଁ ସଂକ୍ଷିପ୍ତ ବିବରଣୀ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ନୋଟିଫିକେସନ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଆଗାମୀ ଦିନର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।